ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଜିର ବ୍ଲଗ୍ଟାକୁ ଆରମ୍ଭ କରୁଛି। ଇଏ ହେଉଛି ଆମ ଠାକୁରଙ୍କ ଘର। ଠାକୁରଙ୍କୁ ବର୍ତ୍ତମାନ ମୁଁ ମୁଣ୍ଡିଆ ମାରିକି ଅଫିସକୁ ବାହାରିଲି। ଆଉ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦିନଟାକୁ ପୁରା ଏନ୍ଜୟ କରନ୍ତୁ। ଆଜି ମୁଁ କୁଆଡ଼େ ଯାଉଛି, କେମିତି ଯାଉଛି, କ'ଣ କରୁଛି, କେଉଁଠି ବୁଲୁଛି, ସବୁ ଦେଖନ୍ତୁ ଆଉ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଏଇଟା ହେଉଛି ମୋ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟି। ଏଇଥିରେ ବର୍ତ୍ତମାନ ମୁଁ ବାହାରିଛି ଭୁବନେଶ୍ୱର ଯିବା ପାଇଁ। ବର୍ତ୍ତମାନ ହେଲମେଟ୍ ବି ଟଙ୍ଗେଇ ହେଇଯାଇଛି। ଚାବି ଅନ୍ କଲି, ବର୍ତ୍ତମାନ ଡିସପ୍ଲେ ଅନ୍। ଯିବ କେତେ? 98 କିଲୋମିଟର ଯିବ ଦେଖାଉଛି। ଗଲେ ଅଫିସରେ ପୁଣି ଚାର୍ଜ ବସିବା ହେବ। ଆଉ ଚାଲ ଯିବା। ଗୋଟେ ରୋଡ଼ରେ ଗଲାବେଳକୁ ଖରା ପ୍ରବଳ ହେଉଛି, ଆଜି ପ୍ରବଳ ଖରା ହେଉଛି, କିନ୍ତୁ ମସ୍ତ ପାଗ ମସ୍ତ ଦେଇଛି। କିନ୍ତୁ ବର୍ଷା ହେବ ବୋଲି ତ ପାଣିପାଗ କହିଛି, ଦେଖାଯାଉ କ'ଣ ହେଉଛି ଆଜି। ରାସ୍ତା ପୁରା ଖାଲି ପୁରା, ଗାଡ଼ି ବି ଭଲ ସ୍ପିଡ଼ ରଖୁଛି। ଗାଡ଼ି ନୂଆ ମୁଁ କିଣିଛି ଏବେ ତ, ତଥାପି ଗାଡ଼ି ଭଲ ଅଛି। ବର୍ତ୍ତମାନ ସ୍କୁଟିରେ ମୁଁ ଯାଉଛି, ଭୁବନେଶ୍ୱର ଯାଉଛି, ମୋ ଅଫିସକି ଯାଉଛି। ପୁରା ରୋଡ଼ ପୁରା ଖାଲି। ବର୍ଷା ହେଉଥିଲା, ପ୍ରବଳ ବର୍ଷା ହେଉଥିଲା, ଆଜି ପୁରା ଖରା ହେଉଛି। ରୋଡ଼ ପୁରା ଖାଲି ଖାଲି। ବର୍ଷା ମାନେ 2 ଦିନ 3 ଦିନ ତଳେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଏଇଲେ ଦେଖିଲା ବେଳକୁ ପୁରା ଖାଲି, ଖରା ଯେ କହିବାର ନାହିଁ। ଦେଖିବା କେତେ ସମୟ ଲାଗୁଛି, ଆଉ ଲାଗିବ। ଏଇଟା ବର୍ତ୍ତମାନ ଆହୁରି 25-30 କିଲୋମିଟର ରହିଲାଣି। ଦେଖିବା ଯିବା, କେତେ ସମୟ ଲାଗୁଛି ଦେଖିବା। ଆଜି ପୁରା ପ୍ରବଳ ବର୍ଷା। ଅଫିସରେ ଆମେ ଥିଲୁ, ଦେଖିଲା ବେଳକୁ ପୁରା ପ୍ରବଳ ବର୍ଷା। ସେଠି ମୋ ସ୍କୁଟି ଓଦା ହେଉଛି, ପୁରା ମଇଳା ହେଇଯାଇଥିଲା, ପଙ୍କ ଫଙ୍କ ହେଇଥିଲା, ଯାଉ ଧୋଇ ହେଇଗଲା। ପୁରା ବର୍ଷା ମାନେ ପୁରା କାଚିକିରି ବର୍ଷା ହେଉଛି। ଆମର ସବୁ ଏଗୁଡ଼ା ସବୁ ଓଦା ହେଇଗଲାଣି, ଏତେ ଜୋର ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଗ ତ ଆଉ ହେଲେ ଶୁଖିଗଲା ଜଣା ପଡ଼ୁନି, ପୁରା ଚାରିଆଡ଼େ ମେଘ ଘୋଡ଼େଇକି ରଖିଛି ପୁରା। ପୁରା ବର୍ଷା ମାନେ ପ୍ରବଳ ବର୍ଷା ହେଉଛି। ଗାଡ଼ିଟା ଆମର ନୂଆ ଗାଡ଼ିଟା ଓଦା ହେଇଗଲା। ଆଉ ଭାଇ, କି ମୋବାଇଲ ଯୁଗ ହେଲା ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ଯେଝାର ଯିଏ ମୋଡ଼ିଆରେ ବ୍ୟସ୍ତ। ଏଠି ଶ୍ୱଶୁର ପୁଅ ଶୋଇ ପଡ଼ିଲାଣି ବର୍ତ୍ତମାନ, ଯେମିତି ଘର ଅଫିସ ନୁହେଁ, ଏଇଟା ଘର। ସେଠି ସେ ଆମ ପୁଅଟା ବି ସେଠି ଇଏ କରୁଛି ତ, ପୁରା ଶୋଇ ପଡ଼ିଛି ପୁରା ସେଠି। ନାତି ସେଠି ପୁରା ବସୁଛି, କ'ଣ ମୋବାଇଲ ମୋଡ଼ୁଛି। ପୁରା ମାହୋଲଟା ପୁରା ବର୍ଷା, ଯୁଆଡ଼େ ଦେଖିବ ଖାଲି ବର୍ଷା ହିଁ ବର୍ଷା। ପୁରା ଅଫିସ ଯାକ ଓଦା, ଏଠି ପୁରା ଓଦା, ପୁରା ବର୍ଷା ଯେ ପୁରା ସବୁଆଡ଼େ ପୁରା ବର୍ଷା। ଆଉ ଏଇଟା ଆମର ଅଫିସ କିଚେନ୍। ପ୍ରକାଶ ବାବୁ ଆଜି କ'ଣ ଗୋଟେ କରିଛନ୍ତି, କ'ଣ କରିଛି ରେ?
ଚୁଡ଼ା ମସଲା ଭଜା।
ଚୁଡ଼ା ମସଲା ଭଜା କରିଛି। ଆଉ ଦେଖିବା କ'ଣ ସେ କରିଛି, ଦେଖିଲା ପରେ ଚାଖିଲା ପରେ ଜାଣିବା ଭଲ କରିଛି ଖରାପ କରିଛି। ଆଉ ଲାଇଟ୍ଟା ବନ୍ଦ କରିବି, ଲାଇଟ୍ଟା କାହିଁ ଲଗେଇକି ରଖିଛୁ? ହଁ, ଏଇଟା ଚୁଡ଼ା ମସଲା ଦେଖାଯାଉଛି ତ ଭଲ। ଆଉ ପ୍ରକାଶ, କ'ଣ କ'ଣ ପକେଇଛି ତା ଦେହରେ?
ପଡ଼ିଛି ଚୁଡ଼ା। ଫାଷ୍ଟ ଅଧା ଭଜା ହେଲା, ତାପରେ ପିଆଜ କଟା ହେଲା, ଚୁଡ଼ା ଅଧା ଭଜା ହେଇକି କଢ଼ା ହେଲା। ତାପରେ ତେଲ ପଡ଼ିଲା, ପିଆଜ ପଡ଼ିଲା, ଜିରା ପଡ଼ିଲା, ଭୃଷଙ୍ଗ ପତ୍ର ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ବାସ୍ ଛୁଙ୍କ ଦିଆହେଲା, ପିଆଜ କଷା ହେଲା।
ତାପରେ ଦେଖିବା କ'ଣ ହେଇଛି ଚାଖିଲା ପରେ ଜଣା
ପଡ଼ିକି ଭଜା ହେଲା।
ଅଫିସରେ କଷ୍ଟମର ପ୍ରବଳ ଅଛନ୍ତି, ଆଉ ତେଣୁ ଖାଇବାନି, ଆଉ ଟିକେ ବର୍ଷା ଛାଡ଼ୁ, ଖାଇବା ଆରମ୍ଭ କରିବା। ଦେଖିବା ଚାଖିବା କ'ଣ ହେଉଛି। ବର୍ଷା ତ ହେଉଛି, ଆଉ ଆଜି ଦିନ ଆଗ ବି କୁଆଡ଼େ ଯାଇନୁ, ଏମିତି ବସିଛୁ। ଆଉ ଗାଡ଼ି ତ ଏଠି ବର୍ଷା ପାଣି ଖାଇକି ବଢ଼ିଛି। ଆଉ କଷ୍ଟମର ଯାଇସାରିଲା ପରେ ଦେଖିବା କ'ଣ ହେଉଛି ଖାଇବା।
ଯାହା ଟିକେ ହବ।